ମଙ୍ଗଳବାର ଦିନ ହେଲ୍ପ ଏଜ୍ ଇଣ୍ଡିଆ ତରଫରୁ ଦେବଶ୍ରୀ ବ୍ରହ୍ମା ରାଜ୍ୟ କାର୍ଯ୍ୟକ୍ରମ ସଂଯୋଜିକା ଓ ଅସୀମା ମିଶ୍ର ସଂଯୋଜିକା, ଜିଲ୍ଲା ସମ୍ପର୍କ ବରିଷ୍ଠ ନାଗରିକ ସଂଘ ଯାଜପୁରର ବରିଷ୍ଠ ନାଗରିକମାନଙ୍କୁ ଆଜି ଡିଜିଟାଲ ସେଫ୍ଟି ଟ୍ରେନିଂ ଦିଆଯିବା ସହ ସେମାନଙ୍କୁ ଗୁଗୁଲ ଡିଜିଟାଲ ବିଷୟରେ ବୁଝାଇବା ସହ ବିଭିନ୍ନ ଇଣ୍ଟରନେଟ୍ କାର୍ଯ୍ୟ ବୁଝାଇଥିଲେ।
ମଝିରେ ଆସିବ, ଦେଖିବେ ଗୋଟେ ମେସେଜ ଆସିବ, ଗୋଟେ ଆସିବ ଯେ ଏଥିରେ ଆପଣ କ୍ଲିକ୍ କରନ୍ତୁ, ଏଥିରେ ଆପଣ କିଛି ବି ପାଇବେ, ଆପଣଙ୍କର ଇନଫର୍ମେସନ ପାଇବେ। ତ ସେତେବେଳେ ମାର୍କ କରିବେ, ସେଇ ଯୋଉ ଲିଙ୍କଟା ଆସିଥିବ ସେଥିରେ HTTPS ଅଛି ନା ନାହିଁ। ଆପଣଙ୍କର ସିକ୍ୟୁର ଲିଙ୍କ, ଯୋଉଟା ସୁରକ୍ଷିତ ଲିଙ୍କ, ସବୁବେଳେ ଷ୍ଟାର୍ଟ ହୁଏ HTTPS ରୁ। ସେଇଟା ଜାଣିବେ ଯେ ଏଇଟା ଆପଣଙ୍କର ସେଫ୍ ଲିଙ୍କ। ଆପଣଙ୍କର ଫ୍ରଡ୍ ଲିଙ୍କ ଆସିବ, କିନ୍ତୁ HTTPS ଦେଲେ ଆପଣଙ୍କର ଏଇଟା ସିକ୍ୟୁର ଲିଙ୍କ। ଏଇ ଲିଙ୍କରେ ଆପଣ ଯାହା ବି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜାଗାରେ ହିଁ କରିପାରିବେ। ତା ସହିତ ଆପଣଙ୍କର ଏମିତି ଗୋଟେ ଲକ୍ ଆଇକନ୍ ଆସିବ। ଆପଣ ଏଠି ଦେଖୁଛନ୍ତି, ଲକ୍ ଆଇକନ୍ ସହିତ ଏତିକି ଥିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ସେତେବେଳେ ମୋଡ୍ ଅଫ୍ ପେମେଣ୍ଟ ମାଗିବ, କେଉଁ ମାଧ୍ୟମରେ ଆପଣ ଦେବେ। ମୋଡ୍ ଅଫ୍ ପେମେଣ୍ଟ କହିଲେ ଆପଣଙ୍କର ଆମର ଗୁଡ଼ାଏ ସିଷ୍ଟମ୍ ଆସୁଛି ମୋଡ୍ ଅଫ୍ ପେମେଣ୍ଟରେ, ଯେମିତି ଡେବିଟ୍ କାର୍ଡ଼, ଆପଣ ଯେଉଁଟା ATM card କହୁଛନ୍ତି, ସେ ATM କାର୍ଡ଼ର ଯେଉଁ 16 ଟିକିଆ ନମ୍ବର ରହୁଛି ଏବଂ ସେ ନମ୍ବରକୁ ଆପଣ ନିଜେ ହେଉଛି ଆକାଉଣ୍ଟ ପିନ୍ ନମ୍ବର ଦେଇକି ଆପଣ ନିଜେ ସେଇଠି ପେମେଣ୍ଟ କରିବେ। ତାପରେ ହେଉଛି କ୍ରେଡିଟ୍ କାର୍ଡ଼। କ୍ରେଡିଟ୍ କାର୍ଡ଼ ଜାଣିଛନ୍ତି, କ୍ୟାସଲେସ୍। ଆପଣଙ୍କୁ କିଏ ବି HDFC ହଉ କି ଆକ୍ସିସ୍ ବ୍ୟାଙ୍କ ହଉ, ସେମାନେ ଦେଉଛନ୍ତି ଯେ କ୍ରେଡିଟ୍ କାର୍ଡ଼। ସେଥିରେ ଆପଣଙ୍କର ଆମାଉଣ୍ଟ ଆପଣ ଖର୍ଚ୍ଚ କରିବେ, ପରେ ତାକୁ ଭରିବେ। ହଠାତ୍ ପଇସା ନାହିଁ, କିନ୍ତୁ ଗୋଟେ ଜିନିଷଟା ନେବାର ଅଛି, ଆପଣ କ୍ରେଡିଟ୍ କାର୍ଡ଼ରେ ନେଲେ ଏବଂ ପରେ ସେ ପଇସାକୁ ସୁଝିଦେବେ। ତାପରେ ଆପଣଙ୍କର ରହୁଛି UPI। UPI ବି ସମସ୍ତେ ୟୁଜ୍ କରୁଛନ୍ତି, ଯେଉଁଟା ଆମେ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଏଗୁଡ଼ା କହୁଛେ, ଏଗୁଡ଼ା ସବୁ UPI payment. ତେଣୁ ଏଥିରେ ବି ଆପଣ ଦେଇପାରିବେ, ପେମେଣ୍ଟ ଦେଇପାରିବେ।
ଅଭିଜ୍ଞତା ପାଆନ୍ତୁ। ଆପଣଙ୍କ ବ୍ରାଉଜର ଲୋକେଟ
ଆପଣ ଯେଉଁ ଲିଙ୍କ
ଏହି କାର୍ଯ୍ୟକ୍ରମରେ ଏଲ୍ଡର ଲାଇନ୍ ଜିଲ୍ଲା ସଂଯୋଜକ ସନ୍ତୋଷ କୁମାର ବେହେରା ସହଯୋଗ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଚକ୍ରଧର ସାହୁ, ଆନନ୍ଦ ଚନ୍ଦ୍ର ସାହୁ, ପ୍ରଭାକର ସାହୁ, ଲକ୍ଷ୍ମୀଧର ଦାସ, ବେଣୁଧର ଗୁରୁ, ଭରତଚନ୍ଦ୍ର ମଲ୍ଲିକ, ଭଗବାନ ପାତ୍ର, ଶ୍ରୀଧର ସେଠୀ ଆଦି ଉପସ୍ଥିତ ରହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।